ଏ ମାର ନେ ଭାଗବି ନା ମୁଇଁ।
ବନ୍ଦ କର।
କେଁଟା?
ବନ୍ଦ କର।
କେଁଟା ଗା? ଏ ଏ ଥବ ଥବ, ଏ କେଁଟା ଭାଇ, ଏ ଭାଗ ଭାଗ।
କିଟି କିଟି ରାତି, ଆଉ ତାରି ଭିତରେ ହଠାତ୍ ଖେଳିଯାଉଛି ଆତଙ୍କ।
କେଁଟା ଗା? କେଁଟା ଗା?
ଗାଡ଼ି ଆଲୁଅରେ ହଠାତ୍ ଦିଶିଯାଉଛି ଭୂତ ପରି କିଛି ଦୃଶ୍ୟ। କୋଳାହଳ ଭିତରେ ଦେଖିବାକୁ ମିଳୁଛି ଧଳା ଲୁଗା କିମ୍ବା ଗାମୁଛା ପରି ଦିଶୁଥିବା ଏହି ଜିନିଷଟି ଚାଲୁଛି।
ଏ ମାର ନେ ଭାଗବି ନା ମୁଇଁ।
ସମସ୍ତଙ୍କ ମନରେ ଛନକା ପଶିବା ସ୍ୱାଭାବିକ। ଆଜିର ବିଜ୍ଞାନ ଯୁଗରେ ଆପଣ ହୁଏତ ଭୂତପ୍ରେତରେ ବିଶ୍ୱାସ କରୁନଥିବେ କିମ୍ବା ଭୂତପ୍ରେତକୁ ଏକ ଅନ୍ଧବିଶ୍ୱାସ ବୋଲି କହିପାରନ୍ତି, କିନ୍ତୁ କିଛି ଦିନ ହେଲା କଳାହାଣ୍ଡି ଜିଲ୍ଲାରେ ଭାଇରାଲ ହୋଇଥିବା ଏହି ଭିଡ଼ିଓଟି ଲୋକଙ୍କ ଭିତରେ ଭୟ ଏବଂ ଆତଙ୍କ ସୃଷ୍ଟି କରିଛି। କିଏ କିଏ କହୁଛନ୍ତି ଏହା ଜୁନାଗଡ଼ ବ୍ଲକ ଚିକିଲି ଗାଁର ଘଟଣା। ଗାଁର କିଛି ଲୋକ ରାତିରେ ଟ୍ରାକ୍ଟରରେ ଫେରୁଥିବା ବେଳେ ହଠାତ୍ ଭୂତ ହାବୁଡ଼ରେ ପଡ଼ିଯାଇଥିଲେ। ଆଉ ଇଏ ହେଉଛି ସେଇ ଭିଡ଼ିଓ। ଟ୍ରାକ୍ଟରରେ ବସିଥିବା ଲୋକଙ୍କ ଭିତରୁ କିଏ ଜଣେ ମୋବାଇଲରେ ଏହି ଭିଡ଼ିଓ ସୁଟିଂ କରିଛନ୍ତି। ଭିଡ଼ିଓରୁ ଯାହା ଜଣାପଡ଼ୁଛି, ଟ୍ରାକ୍ଟରରେ ଯାଉଥିବା ସମୟରେ ହଠାତ୍ ସାମ୍ନାରେ କେହି ଜଣେ ରାସ୍ତା ଉପରେ ଥିବା ଜଣାପଡ଼ିଥିଲା। କେବଳ ଏକ ଶାଢ଼ୀ ପିନ୍ଧିଥିବା ପରି ପ୍ରତୀୟମାନ ହେଉଥିଲା, କିନ୍ତୁ ମୁହଁ ଆଉ ଗୋଡ଼ ହାତ କିଛି ଦେଖାଯାଉନଥିଲା। ଯାତ୍ରୀଙ୍କ କୋଳାହଳ ଭିତରେ ଧୀରେ ଧୀରେ ରାସ୍ତା କଡ଼କୁ ଚାଲିଯାଉଛି ସେହି ଭୂତ ପରି ଦିଶୁଥିବା ଧଳା ଲୁଗାଟି। ଛାନିଆରେ ଡ୍ରାଇଭର ଟ୍ରାକ୍ଟରର ଷ୍ଟାର୍ଟ ବନ୍ଦ କରିଦେଉଛନ୍ତି। ଲାଇଟ୍ ଲିଭିଯିବାରୁ ପୁଣି ଷ୍ଟାର୍ଟ କରିବାକୁ ସମସ୍ତେ କହୁଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଟ୍ରାକ୍ଟର ଆଉ ଷ୍ଟାର୍ଟ ହେଉନାହିଁ। ସମସ୍ତେ ହୋହାଲ୍ଲା କରୁଛନ୍ତି। ତା ଭିତରେ ଗାଡ଼ି ପୁଣି ଷ୍ଟାର୍ଟ ହେଲା ବେଳକୁ ଦେଖାଯାଉଛି ଭୂତ ପରି ଦିଶୁଥିବା ଲୁଗାଟି ରାସ୍ତା ପାର ହୋଇ ବଣବୁଦା ଭିତରେ ମିଳେଇ ଯାଉଛି। ତେବେ ଏହି ଭିଡ଼ିଓର ସତ୍ୟତା ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ। ଏହା ସତ ଭିଡ଼ିଓ କିମ୍ବା ଏହାକୁ ଏଡିଟିଂ କରି ଇଫେକ୍ଟ ଦେଇ କେହି ପ୍ରସ୍ତୁତ କରିଛି, ତାହା ଜଣାପଡ଼ିନାହିଁ। ଏପଟେ ହେତୁବାଦୀମାନେ ଏ ସମଗ୍ର ଘଟଣାକୁ ହସି ଉଡ଼େଇ ଦେଇଛନ୍ତି। ଭୂତପ୍ରେତ ଏ ଦୁନିଆରେ କିଛି ନାହିଁ ବୋଲି ସେମାନେ କହିଛନ୍ତି।
ଏଇଟା ଭୂତ ନିଶ୍ଚିତ ଭାବରେ ନୁହଁ, ଏଇଟା ଗୋଟେ ଇଲୁଜନ୍, ମଣିଷର ଗୋଟେ ଇଲୁଜନ୍। ଯେହେତୁ ବିଜ୍ଞାନରେ କୌଣସି ଭୂତକୁ ବିଶ୍ୱାସ କରାଯାଏନି, ତେଣୁ ଏଟା ଭୂତ ନାହିଁ, ଏଇଟା ଆମ ମନର ଭ୍ରମ। ହଁ, ଆପଣ ସେ ଯେଉଁ ଭିଡ଼ିଓଟି ଦେଖାଯାଉଛି, ସେ ଭିଡ଼ିଓଟି ହୁଏତ କୌଣସି ରିଫ୍ଲେକ୍ସନ୍ ହେଇଥାଇପାରେ। ତା ପାଖକୁ ଯଦି ଯିବା ଏବଂ ତାକୁ ତର୍ଜମା କରିବା, ତାହେଲେ ଆମେ ଜାଣିପାରିବା ସେଇଟା କ'ଣ ହେଇଥିଲା, ଯେଉଁଥିପାଇଁ ଏ ଧଳା ଜିନିଷଟି ଆଗରେ ଗୋଟେ କିଏ ଚାଲିଗଲା ପରି ଦେଖାଯାଉଛି।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଏବଂ ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଏ ହେଲା। ଷ୍ଟାର୍ଟ ନି ହବା ନା କାହା? ଷ୍ଟାର୍ଟ ନି ହବା ନା?
ଚାଲୁଥା।
କେଁଟା ଗା? ଏ ଏ ଥବ ଥବ, ଏ କେଁଟା ଭାଇ, ଏ ଭାଗ ଭାଗ ଭାଗ।